ଏତେ ସବୁ ସନସ୍କ୍ରିନ୍ ଭିତରେ ସବୁଠୁ ଭଲ ସନସ୍କ୍ରିନ୍ କୋଉଟା? ସମସ୍ତଙ୍କର ସେଇ ଗୋଟେ କ୍ୱେଶ୍ଚନ୍ କି ସବୁଠୁ ବେଷ୍ଟ ସନସ୍କ୍ରିନ୍ କୋଉଟା? ତ ଚାଲନ୍ତୁ ଆଜି ଟେଷ୍ଟ କରିବା ଏଇ ଭାଇରାଲ ୟୁଭି ଷ୍ଟିକର୍ସରେ ସବୁଠୁ ବେଷ୍ଟ ସନସ୍କ୍ରିନ୍ କୋଉଟା। ମୁଁ ଏଠି ନେଇଛି ଚାରିଟା ଭେରାଇଟିର ସନସ୍କ୍ରିନ୍ ଆଣ୍ଡ ମୁଁ ତାକୁ ଭଲ ଭାବରେ ମୋ ୟୁଭି ଷ୍ଟିକର ଉପରେ ଲଗେଇ ସାରିଲା ପରେ ତାକୁ ୱାନ୍ ଆୱାର ଯାଏଁ ଏମିତି ଛାଡ଼ିଦେବି। ଆରେ ବାହ! First UV sticker still looks lighter and glowy. ଆଉ ବାକି ତିନିଟା ଯଦି ମୁଁ ଫର୍ଷ୍ଟ ସହିତ କମ୍ପେୟାର କରିବି, ତାହେଲେ ମୋତେ ଲାଗୁଛି ଫର୍ଷ୍ଟଠୁ ବାକି ତିନିଟା ଟିକେ ବେଶୀ ଟ୍ୟାନ୍ ଦେଖାଯାଉଛି। ୱାନ୍ ଆୱାରରେ ଯଦି ଏତେ ବଢ଼ିଆ ରେଜଲ୍ଟ ମିଳୁଛି, ତାହେଲେ ଭାବନ୍ତୁ ଯଦି ୟାକୁ ଆମେ ଡେଲି ଲଗେଇବା, ତାହେଲେ ଏଇ ସମରର ସମର ଟ୍ୟାନ୍ରୁ ଏକଦମ ଆମେ ଟେନସନ୍ ଫ୍ରି ହେଇଯିବା। So the first one is Dermdoc Niacinamide sunscreen, ଯେଉଁଥିରେ କି ଅଛି SPF 50 with PA+++ protection, ଯେଉଁଟାକି ମେନ୍ ଆଣ୍ଡ ୱିମେନ୍ ଦୁଇ ଜଣ ଯାକ ଲଗେଇ ପାରିବେ। ଆଣ୍ଡ ୟାକୁ ଆପ୍ଲାଏ କରିସାରିଲା ପରେ ଇନଷ୍ଟାଣ୍ଟଲି ଏଇଟା ଫେସ୍କୁ ବ୍ରାଇଟର କରିଦେଉଛି। ଆଣ୍ଡ ଏଇ ସନସ୍କ୍ରିନ୍ର କଲର୍ ପର୍ପଲ୍ ଏଇଥିପାଇଁ, ଏଇଟା ଆମ ଇଣ୍ଡିଆନ୍ ୟେଲୋ ସ୍କିନ୍ ଟୋନ୍ ହିସାବରେ ବନା ହେଇଛି। ଆଣ୍ଡ ସନଲାଇଟ୍ରେ ମୋ ସ୍କିନ୍ ଦେଖନ୍ତୁ କେତେ ଗ୍ଲୋ କରୁଛି। ତଳେ ମୁଁ ପ୍ରଡକ୍ଟ ଟ୍ୟାଗ୍ କରିଦେଇଛି ଆଉ ପ୍ରାଇସ୍ ୟାର ବହୁତ ଏଫୋର୍ଡେବଲ୍ ଅଛି। ବାଏ।